କେ ଅଛ ରେ ଦେବାନନ୍ଦ, ପ୍ରେମାନନ୍ଦ? ଆଜି ମୋର ଦ୍ରୌପଦୀର ଶୁଭ ସ୍ବୟମ୍ବର, ଏଣୁ ଶୀଘ୍ର ଧନୁ ଧରି ଛୁଟି ଆସ।
Ayudan con esto que dice la Marta. Se mueve para, se mueve para, se
କରିଛି ମୁଁ ମତ୍ସ୍ୟବଧର ଆୟୋଜନ। ଯେଉଁ ବୀର ଏହି ଲକ୍ଷ୍ୟଭେଦରେ ବିଜୟ ଲାଭ କଲେ, କନ୍ୟା ମୋର ତାରି ଗଳାରେ ଦେବ ବରମାଲ୍ୟ। ଧୃଷ୍ଟଦ୍ୟୁମ୍ନ, ବତାଇ ଦିଅ ସ୍ୱୟଂବର ପ୍ରଣାଳୀ।
ରାଜନ ମୁଣ୍ଡେଇ ଶୂନ୍ୟ ଅଛି ମତ୍ସ୍ୟ, ତାର ନିମଚକ୍ର ବୁଲେ ସଦା। ଯୋଉ ବୀର ମତ୍ସ୍ୟର ଚକ୍ଷୁଭେଦ କରେ, ସିଏ ହେବ ମୋର ଭଗ୍ନୀ ଦ୍ରୌପଦୀର ହୃଦୟ ଦେବତା।
ବେଶ, ତେବେ ବିଳମ୍ବ କାହିଁକି? ପ୍ରଥମେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଧନୁ ଧାରଣ କରନ୍ତୁ।
ନା ମହାରାଜ, ମୁଁ ଏ ସଭାର ଦର୍ଶକ ମାତ୍ର। ଏଣୁ ସର୍ବପ୍ରଥମେ ହସ୍ତିନାଧିପତି ଦୁର୍ଯ୍ୟୋଧନଙ୍କୁ ଏ ସଭାରେ ସୁଯୋଗ ଦିଆଯାଉ।
ବେଶ, ପ୍ରସ୍ତୁତ ଅଛି ମୁଁ।
ଦ୍ରୌପଦୀ, ଇଏ ହେଉଛନ୍ତି ହସ୍ତିନାଧିପତି ମହାମାନୀ ଦୁର୍ଯ୍ୟୋଧନ। ଆସନ୍ତୁ ମହାରାଜ, ଆପଣଙ୍କୁ ମୁଁ ଆହ୍ୱାନ କରୁଛି, ଏଇ ମହାଲକ୍ଷ୍ୟଭେଦରେ ଯୋଗ ଦିଅନ୍ତୁ।
ଲାଖ ବିନ୍ଧିବା ପାଇଁ ପ୍ରସ୍ତୁତ ହେଉଛନ୍ତି ହସ୍ତିନାଧିପତି ମହାମାନୀ ଦୁର୍ଯ୍ୟୋଧନ। ଆସ ମାମୁଁ, ଆସ। ବେଶ, ବସି ଯାଆନ୍ତୁ ସର୍ବେ। ହ୍ୟାଲୋ, ହ୍ୟାଲୋ, ଓଇ। ନା, ହେଲା ନାହିଁ ଲାଖ।
ନା, ଦେଖ ସର୍ବେ ଶରଚକ୍ର ଘାତେ ଭୂତଳେ ପଡ଼ିଲେ।
ବେଶ, ମୁଁ ମଧ୍ୟ ଥରେ ଚେଷ୍ଟା କରି ଦେଖିବି।
ଯାଜ୍ଞସେନୀ, ଇଏ ହେଉଛନ୍ତି କୁରୁପତିଙ୍କର କନିଷ୍ଠ ଭ୍ରାତା ବୀର ଦୁଶାସନ।
ଲାଖ ବିନ୍ଧିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଦୁର୍ଯ୍ୟୋଧନଙ୍କ କନିଷ୍ଠ ଭ୍ରାତା ବୀର ଦୁଶାସନ।
ବୁଧିଆ ବିଷୋୟୀ କେଉଁଠାରେ ଅଛନ୍ତି? ଆମର ପେଣ୍ଡି ରୁମ ଯାଆନ୍ତୁ ବୁଧିଆ ବିଷୋୟୀ।
ନା ନା, ଏ ଲକ୍ଷ୍ୟଭେଦ ଠିକ ହୋଇପାରିଲା ନାହିଁ।
ଲାଖ ବିନ୍ଧିବା ପାଇଁ ଅଗ୍ରସର ହେଉଛନ୍ତି ସିନ୍ଧୁ ରାଜା ଜୟଦ୍ରଥ।
କରି ଦେଖେ ମାମୁଁ।
ନା, ହେଲା ନାହିଁ ଲାଖ। ଲାଖ ବିନ୍ଧିବା ପାଇଁ ଅଗ୍ରସର ହେଉଛନ୍ତି ମଗାଧିପତି ବୀର ଜରାସନ୍ଧ।
ମୁଁ ବି ଥରେ ଚେଷ୍ଟା କରି ଦେଖେ।
ମାମୁ।
ପାରିଲେ ନାହିଁ।
ଏ କଣ, ପରୀକ୍ଷାରେ କେହି ଉତ୍ତୀର୍ଣ୍ଣ ହୋଇପାରିଲେ ନାହିଁ? ଉପସ୍ଥିତ ଥିବା ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେକୌଣସି ବୀର ଏଇ ଲକ୍ଷ୍ୟଭେଦର ବିଜୟ ଲାଭ କଲେ କନ୍ୟା ମୋର ନିଶ୍ଚୟ ତାହାରି ଗଳାରେ ଦେବ ବରମାଲ୍ୟ। ଆସନ୍ତୁ ଆସନ୍ତୁ, ମୁଁ ଆହ୍ୱାନ କରୁଛି। ଏ କଣ, ପୃଥିବୀ କଣ ବୀରଶୂନ୍ୟ ହୋଇଗଲା?
ନା, ପୃଥିବୀ କିପରି ବୀରଶୂନ୍ୟ ହେବ? ଥରେ ଚେଷ୍ଟା କରି ଦେଖିବେ।
ଦ୍ରୌପଦୀ, ଏ ହେଉଛନ୍ତି ଅଙ୍ଗାଧିପତି ମହାବୀର କର୍ଣ୍ଣ।
ମୁଁ କଦାପି ସୁତପୁତ୍ରକୁ ବିବାହ କରିପାରିବି ନାହିଁ।
କାହିଁକି ଏ ଅତି ଅନ୍ୟାୟ କରୁଛ ଧୃଷ୍ଟଦ୍ୟୁମ୍ନ? ତୁମେ ଜାତି ବର୍ଣ୍ଣ ନ ବିଚାରେ ସମସ୍ତଙ୍କୁ ଆହ୍ୱାନ କରିଛ। ଯଦି ମହାବୀର କର୍ଣ୍ଣ ଲକ୍ଷ୍ୟ ଭେଦରେ ଉତ୍ପନ୍ନ ହେବେ, ପ୍ରତିଜ୍ଞା ଅନୁଯାୟୀ ଦ୍ରୌପଦୀକୁ ଦେବାକୁ ବାଧ୍ୟ।
ଭାଇ, ମୁଁ ଏପରି ନୀଚ କୂଳେ କୁଳବଧୂ ହୋଇପାରିବି ନାହିଁ। ତୁମେ ଯଦି ବାଧ୍ୟ କର, ନୀଚ କୂଳରେ କୁଳବଧୂ ହେବା ଅପେକ୍ଷା ନିଜକୁ ପ୍ରାଣ ବିସର୍ଜନ ଦେବି। ହଁ, ନିଜକୁ ପ୍ରାଣ ବିସର୍ଜନ ଦେବି।
ନା ସୁନ୍ଦରୀ, ପ୍ରାଣ ବିସର୍ଜନ ଦେବା ପ୍ରୟୋଜନ ନୁହଁ। ମୁଁ ଧନୁଷ ତ୍ୟାଗ କରି ସଙ୍ଗେ ସଙ୍ଗେ ସଭା ମଧ୍ୟରୁ ପରିତ୍ୟାଗ କରୁଛେ।
ଅପମାନ, ଭୀଷଣ ଅପମାନ। ମୁଁ ଦେଖିବି କେଉଁ ବୀର ଲକ୍ଷ୍ୟ ଭେଦରେ ବିଜୟ କରିବ। ତାପରେ ଉଦ୍ଧତ ଦ୍ରୌପଦୀକୁ ମୁଁ ନିଜେ ଶାସ୍ତି ପ୍ରଦାନ କରିବି।
ଏକ ପୃଥିବୀ କଣ ବୀର ଶୂନ୍ୟ ହୋଇଗଲା? ଚାଲ କୃଷ୍ଣ, ଦ୍ୱାରିକା ଫେରିଯିବା।
ନା ଭାଇ, ପୃଥିବୀ ବୀର ଶୂନ୍ୟ ହୋଇନାହିଁ। ଆପଣ ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ମୁଁ ଦେଖୁଛି ଏ କ୍ଷତ୍ରିୟ ସମାଜ ନିହାତି ଶକ୍ତିହୀନ। ଯଦି କେହି ଶକ୍ତିମାନ ବିପ୍ର ଥାଆନ୍ତେ, ଏ ସଭାରେ ଆସନ୍ତୁ, ଏ ଲକ୍ଷ୍ୟ ଭେଦରେ ଯୋଗ ଦିଅନ୍ତୁ।
ହଁ, ଶକ୍ତିମାନ ବିପ୍ରତରେ ଚେଷ୍ଟା କରିବା ଉଚିତ।
ପ୍ରସ୍ତୁତ ମୁଁ ରାଜପୁତ୍ର।
ଆହା ବସ ହୋ ବସ, ଏଇଟା ବ୍ରାହ୍ମଣ ଡାକରା ନୁହେଁ ତ ଗେମ୍ଫି ଦବ।
ଆପଣ ସ୍ଥିର ରୁହନ୍ତୁ ବିପ୍ର। ମୋ ରାଜପୁତ୍ର, ମୁଁ ସେ ସବୁ ଜାଣେ। ମୁଁ ମଧ୍ୟ ମୋର ପରୀକ୍ଷା କରି ଦେଖିନେବି। ଉତ୍ତମ ଅର୍ଜୁନ, ଧନୁ ବାଣ ଗ୍ରହଣ କରି ଏଇ ଲକ୍ଷ୍ୟ ଭେଦରେ ଯୋଗଦାନ କରନ୍ତୁ।
ଲକ୍ଷ୍ୟଭେଦ ଠିକ ହୋଇପାରିନି।
ଲକ୍ଷ୍ୟଭେଦ ଠିକ ହେଇପାରିଛି। ଦେଖ ସର୍ବେ, ମତ୍ସ୍ୟର ବାମ ଚକ୍ଷୁ ଶିରବଦ୍ଧ ହୋଇଛି।
ସାଧୁ ସାଧୁ ବିପ୍ର, ତୁମର ବୀରତ୍ୱ ଆଜି କ୍ଷତ୍ରିୟ ସମାଜକୁ ପରିହାସ କରିଛି। ଆସ ଆସ ମା ଦ୍ରୌପଦୀ, ଏ ବିପ୍ର ଗଳାରେ ଲମ୍ବାଇ ଦିଅ ବରମାଲ୍ୟ।
ସାକ୍ଷୀ ଥାଅ ତୁମେ ଦଶ ଦିଗ, ସାକ୍ଷୀ ଥାଅ ତୁମେ ବରୁଣ କୁବେର। ଆଜି ଏ ବିପ୍ରଙ୍କୁ ଦେଇ ବରମାଲ୍ୟ ପତି ରୂପେ କରୁଛି ଗ୍ରହଣ। ହେ ବୀର, ପତ୍ନୀ ରୂପେ ମତେ ସ୍ୱୀକାର କରନ୍ତୁ।
ନା ନା, ବ୍ରାହ୍ମଣ ଭିକ୍ଷାର୍ଥୀ ହୋଇ ରାଜକନ୍ୟା ଗ୍ରହଣ କରିବା ଉଚିତ ନୁହେଁ। ଯଦି ପାରୁଛ ରାଜା ଦୁର୍ଜନ ହସ୍ତରେ ସମର୍ପଣ କର, ତାହେଲେ ଚିର ଦରିଦ୍ର ପତନରୁ ପାଇବ ମୁକ୍ତି।
ଏ ହେ ଆ ଆ ଆ ଏ ହେ ଆ ଆ, ଆଉ ନୁହେଁ ତ କଣ ଭଣଜା? ଆରେ ଏମାନେ ରାତ୍ର ପାହିଲେ ଭିକ୍ଷା ମାଗିଯିବେ ନା ରାଜା ଝିଅଙ୍କୁ ଦୋଳିରେ ବସି ଝୁଲାଇବେ? ଭଣଜା ଦୁର୍ଯ୍ୟୋଧନ, ବରଂ କିଛି ଧନ ଦେଇ ଦ୍ରୌପଦୀକୁ କିଣି ନିଅ। ତୁମେ ଠିକ କହିଛ ମାମୁ। ହଁ ବିପ୍ର, କିଛି ଧନ ନେଇ ଦ୍ରୌପଦୀକୁ ଆମ ପାଶେ ଅର୍ପଣ କର।
ଦୁର୍ଯ୍ୟୋଧନ, ଯଦି ତୁମେ ଭାନୁମତିକୁ ମତେ ଅର୍ପଣ କରି ସ୍ୱର୍ଗ ଐଶ୍ୱର୍ଯ୍ୟ ଦେବାକୁ ମଧ୍ୟ ମୁଁ ପ୍ରସ୍ତୁତ ଅଛି।
ବ୍ରାହ୍ମଣ, ଦୈବ ଲକ୍ଷ୍ୟଭେଦ କରିଛ ବୋଲେ ଏତେ ଗର୍ବ? କର୍ଣ୍ଣ ଅପମାନ ପ୍ରତିଶୋଧ ଏଠାରେ ନେବାକୁ ହେବ।
ଚିନ୍ତା ନାହିଁ,
କ୍ଷତ୍ରିୟର ଶକ୍ତି ଏ ଲକ୍ଷ୍ୟ ଭେଦରୁ ଜଣା ପଡ଼ିଯାଇଛି।
ସାବଧାନ ବିପ୍ର, ଅପମାନ ଦେଇଛ, ଅପମାନ ଦେଇଛ ରାଜା ଦୁର୍ଯ୍ୟୋଧନକୁ। এই ଅପମାନର ପ୍ରତିଶୋଧ ଦ୍ରୌପଦୀକୁ ବଳାତ୍କାର କରି ଦେଖିବେ କୋଉ ବିପ୍ର ମୋରି ହସ୍ତରେ ତୁମକୁ ସାହାଯ୍ୟ କରିବ।
ସେଥିପାଇଁ ଚିନ୍ତା ନାହିଁ, ଦେଖିବି କେଉଁ ଶକ୍ତିମାନ ପରାସ୍ତ କରିବ ବିପ୍ରକୁ।
ଚୁପ୍ କର ବିପ୍ର, ଏଇ ଅପମାନର ପ୍ରତିଶୋଧ ଏଇ ପଦାର୍ଥରେ ନେବେ। ଏଇ ବିପ୍ର କୂଳ କରିବି ତୁମର ଧ୍ୱଂସ।
ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ଦୁଃଶାସନ ସହିତ ବୀର ଭୀମସେନର ତୁମର ସଂଗ୍ରାମ।
ଭାଇମାନେ, ଯୋଉମାନେ ରାସ୍ତାରେ ଠିଆ ହେଇଛ, ଟିକେ ସାଇଡ ହେଇ ଠିଆ ହୁଅ। କିମ୍ବା ଆସିବି ଅସୁବିଧା ହଉଛି। ଟିକେ ବସିକି ଦେଖ, ବସିକି ଦେଖ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଅର୍ଜୁନ ସହିତ ଶୋକକର୍ଣ୍ଣ, ହାଇଲାଇଟ୍ କରିଦେଲା, ହାଇଲାଇଟ୍ କରିଦେଲା, ହାଇଲାଇଟ୍ କରିଦେଲା। ଶୋକକର୍ଣ୍ଣ ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଅର୍ଜୁନ ସହିତ ଶୋକକର୍ଣ୍ଣ, ହାଇଲାଇଟ୍ କରିଦେଲା, ହାଇଲାଇଟ୍ କରିଦେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଶୋକକର୍ଣ୍ଣ ସହିତ ଅର୍ଜୁନ ହାଇଲାଇଟ୍ କରିଦେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅର୍ଜୁନ ସହିତ ଶୋକକର୍ଣ୍ଣ, ଅର୍ଜୁନ ସହିତ ଶୋକକର୍ଣ୍ଣ, ଅର୍ଜୁନ ସହିତ ଶୋକକର୍ଣ୍ଣ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଜୟଦ୍ରଥ ସହିତ ବୀର ଭୀମସେନର
ଦେଖନ୍ତୁ ଦର୍ଶକ ବନ୍ଧୁ, ବୀର ଭୀମସେନ ସହିତ ସୌରଥ ହାଇଲାଇଟ୍ କରିଦେଲା, ହାଇଲାଇଟ୍ କରିଦେଲା, ହାଇଲାଇଟ୍ କରିଦେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ବୀର ଭୀମସେନ ସହିତ ସୌରଥ, ବୀର ଭୀମସେନ ସହିତ
ସହଦେବଙ୍କ ସହିତ ହସ୍ତିନାଧିପତି କମଳ ସଂଗ୍ରାମ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମହାପୁରୁଷ ଅର୍ଜୁନ ସହିତ
ଆଇଲା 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 ଆଇଲା।
ଦକ୍ଷିଣ ଅର୍ଜୁନ ସହିତ ଶକକର୍ଣ୍ଣ।